ଟିଏମସି ଭିତରେ ବଢୁଛି ବିଦ୍ରୋହ। ବିଜେପି ନେତାଙ୍କ ସହ ଟିଏମସି ନେତା କରୁଛନ୍ତି ଗୁପ୍ତ ବୈଠକ। ଦଳ ଛାଡ଼ିବା ପାଇଁ ହେଉଛନ୍ତି କି ପ୍ରସ୍ତୁତ? ମମତାଙ୍କ ନେତୃତ୍ୱ ଉପରେ ଉଠୁଛି ବଡ଼ ପ୍ରଶ୍ନ। ସଙ୍କଟରୁ ଟିଏମସିକୁ ବାହାର କରିପାରିବେ ତ ଦିଦି? ପଶ୍ଚିମବଙ୍ଗରେ ସରିଛି ନିର୍ବାଚନ। କ୍ଷମତାକୁ ହାତେଇଛି ବିଜେପି। ଆଉ ମୁଖ୍ୟମନ୍ତ୍ରୀ ଭାବେ ଶାସନର ମଙ୍ଗ ଧରିଛନ୍ତି ଶୁଭେନ୍ଦୁ ଅଧିକାରୀ। ହେଲେ ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗରେ କ୍ଷମତାରେ ରହିଥିବା ମମତା ବାନାର୍ଜୀ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ହାର ପରେ ଦଳକୁ ସୁଦୃଢ଼ କରିବା ଓ ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ସେ ବିଭିନ୍ନ ରଣନୀତି ଆପଣାଉଥିବା ବେଳେ ଏବେ ତାଙ୍କ ନିଜ ଦଳରେ ବିଦ୍ରୋହର ସ୍ୱର ଶାଣିତ ହୋଇଛି। ଟିଏମସି ଦଳର ବିଧାୟକ, ସାଂସଦ ଓ ବରିଷ୍ଠ ନେତାଙ୍କ ଏକ ଗୋଷ୍ଠୀ ଖୋଲାଖୋଲି ଭାବେ ଦଳୀୟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଦିଲ୍ଲୀରେ ହୋଇଥିବା ବିରୋଧୀ ନେତାଙ୍କ ସହ ବୈଠକ ଟିଏମସି ଭିତରେ ଥିବା ଫାଟକୁ ଆହୁରି ବଢ଼ାଇ ଦେଇଛି। ସୋମବାର ଦିଲ୍ଲୀରେ ଟିଏମସିର ଏକାଧିକ ସାଂସଦ ଓ ନେତା କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ବୈଠକ କରିଥିଲେ। ଏହି ବୈଠକରେ ଟିଏମସିର ପୂର୍ବତନ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ସାଂସଦ ଶତାବ୍ଦୀ ରାୟଙ୍କ ବାସଭବନରେ ଆଉ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ବିରୋଧୀ ଦଳର ନେତାଙ୍କ ସହ ଟିଏମସି ନେତାଙ୍କ ବାରମ୍ବାର ବୈଠକ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ବିପଦ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ସେପଟେ ଟିଏମସିର ପ୍ରାୟ 20 ଜଣ ସାଂସଦ କେନ୍ଦ୍ର ସରକାରଙ୍କ ସହ ମିଶି ରାଜ୍ୟର ବିକାଶ ପାଇଁ କାମ କରିବାକୁ ଚାହୁଁଛନ୍ତି ବୋଲି ବିଦ୍ରୋହୀ ସାଂସଦ କାକୁଲି ଘୋଷ ଦାବି କରିଛନ୍ତି। ଏପଟେ ରାଜ୍ୟ ରାଜନୀତିରେ ରୀତାବ୍ରତ ବାନାର୍ଜୀ ବିଦ୍ରୋହୀ ବିଧାୟକମାନଙ୍କ ମୁଖ୍ୟ ଚେହେରା ଭାବରେ ଉଭା ହୋଇଛନ୍ତି। ଟିଏମସିର ଅନେକ ବିଧାୟକ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ଦଳ ଭିତରେ ବଡ଼ ଧରଣର ଅସନ୍ତୋଷ ରହିଛି ବୋଲି ସେ କହିଛନ୍ତି। ଲଗାତାର ବୈଠକ ଓ ବିଦ୍ରୋହୀ ନେତାଙ୍କ ବୟାନ ଦଳ ଭିତରେ ବଢୁଥିବା ଅସନ୍ତୋଷର ଚିତ୍ରକୁ ବଖାଣୁଛି। ଏବେ ପ୍ରଶ୍ନ ଉଠୁଛି, ଏହି ବିଦ୍ରୋହ ଟିଏମସିକୁ କେଉଁ ମୋଡ଼କୁ ନେବ? ମମତା ବାନାର୍ଜୀ ଦଳର ଏକତା ବଜାୟ ରଖିପାରିବେ ତ, ନା ଆଗାମୀ ଦିନରେ ଦଳ ଖଣ୍ଡ ବିଖଣ୍ଡିତ ହୋଇଯିବ? ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।